ଭାରତ ପାଇଁ ହ୍ୱାଇଟ୍ ବଲ୍ କ୍ରିକେଟରେ ଲଗାତାର ଭଲ ପ୍ରଦର୍ଶନ କରିଆସୁଥିବା ମହମ୍ମଦ ସିରାଜଙ୍କୁ ଆଜି ତାଙ୍କର ପରିଶ୍ରମର ମୂଲ୍ୟ ମିଳିଛି। ଏବେ ଏବେ ଆଇସିସି ଦ୍ୱାରା ଜାରି କରାଯାଇଥିବା ଦିନିକିଆ ବୋଲରଙ୍କ ରାଙ୍କିଙ୍ଗରେ ସିରାଜ ପ୍ରଥମ ସ୍ଥାନ ହାସଲ କରିବାରେ ସଫଳ ହୋଇଛନ୍ତି। ଆପଣମାନଙ୍କୁ ଜଣାଇଦେବୁ, ଜସପ୍ରୀତ ବୁମରାଙ୍କ ଅନୁପସ୍ଥିତିରେ ଭାରତ ପାଇଁ ଲଗାତାର ଭାବେ ମହମ୍ମଦ ସିରାଜ ବୋଲିଂର ପ୍ରମୁଖ ଭୂମିକା ଲିଭାଇ ଆସିଛନ୍ତି। ଗତ ଏକ ବର୍ଷ ଧରି ସେ ତାଙ୍କର ଶାନଦାର ବୋଲିଂ ବଳରେ ସମସ୍ତଙ୍କୁ ପ୍ରଭାବିତ କରିଆସିଛନ୍ତି, ଯାହାଫଳରେ ତାଙ୍କୁ କାଲି ଆଇସିସି ଦ୍ୱାରା ଜାରି କରାଯାଇଥିବା 2022ର ଦିନିକିଆ ଦଳରେ ସ୍ଥାନ ମିଳିପାରିଥିଲା। ଏହାପରେ ଆଜି ସିରାଜ ତାଙ୍କର କ୍ରିକେଟ କ୍ୟାରିୟରର ସର୍ବଶ୍ରେଷ୍ଠ ସଫଳତା ମଧ୍ୟ ହାସିଲ କରିପାରିଛନ୍ତି। ସିରାଜ ଅଷ୍ଟ୍ରେଲିଆର ଜସ୍ ହେଜଲଉଡ୍ ଏବଂ ନ୍ୟୁଜିଲାଣ୍ଡର ଟ୍ରେଣ୍ଟ ବୋଲ୍ଟଙ୍କୁ ପଛରେ ପକାଇ ବିଶ୍ୱର ନମ୍ବର 1 ବୋଲର ହୋଇପାରିଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ସିରିଜରେ ମହମ୍ମଦ ସିରାଜ ପ୍ରଥମ ଦୁଇଟି ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରିଥିଲେ। ଏହି ଦୁଇଟି ମ୍ୟାଚ୍ରେ ସେ ପାଞ୍ଚଟି ୱିକେଟ୍ ନିଜ ନାମରେ କରିବାରେ ସଫଳ ହୋଇଥିଲେ। ଏହା ବ୍ୟତୀତ ଶ୍ରୀଲଙ୍କା ବିପକ୍ଷ ସିରିଜରେ ମଧ୍ୟ ମହମ୍ମଦ ସିରାଜ ନିଜର ଯାଦୁ ଦେଖାଇ ପାରିଥିଲେ। ତିନୋଟି ମ୍ୟାଚ୍ରେ ନଅଟି ୱିକେଟ୍ ଚଟକାଇ ସେ ସିରିଜରେ ସର୍ବାଧିକ ୱିକେଟ୍ ନେଇଥିବା ବୋଲର ବନିଥିଲେ। ଦିନିକିଆ କ୍ରିକେଟରେ ଲଗାତାର ଭଲ ପ୍ରଦର୍ଶନ କରିବା ପରେ ଏବେ ମହମ୍ମଦ ସିରାଜ 729 ପଏଣ୍ଟ ସହ ନମ୍ବର 1 ସ୍ଥାନରେ ପହଞ୍ଚି ପାରିଛନ୍ତି।